ପିଲାମାନେ, ଆସ ପଢିବା ଚ୍ୟାନେଲକୁ ତୁମମାନଙ୍କୁ welcome. ଆଜିର କ୍ଲାସରେ ଆମେ ପଢିବା କ'ଣ ନା ଇମ୍ପ୍ରୁଭମେଣ୍ଟ ଅଫ୍ ଫୁଡ୍ ରିସୋର୍ସେସର ପାର୍ଟ 3ର ଚାପ୍ଟରକୁ ଆମେ ଆଜି ପଢିବା। ତ ପ୍ରଥମେ କ'ଣ ପଢିବା ନା ଆଜି ଆମେ ପଶୁପାଳନ ବିଷୟରେ ପଢିବା। ତ ଚାଲ ଦେଖିବା ପଶୁପାଳନ। ତ ପିଲାମାନେ, ପ୍ରାଣୀଜ ଖାଦ୍ୟର ଉତ୍ପାଦନର ଉନ୍ନତି ଆଣିବା ପାଇଁ ବା ବୃଦ୍ଧି ନିମନ୍ତେ ଆମେ କ'ଣ ମିଶ୍ରିତ କୃଷିର ଉପାଦେୟତା ବିଷୟରେ ଆଗରୁ ଆମେ ଜାଣିଛେ। ତ ପ୍ରାଣୀଜ ଖାଦ୍ୟର ଉତ୍ପାଦନ ବୃଦ୍ଧି ପାଇଁ ଆମେ ମିଶ୍ରିତ କୃଷି କରିବା ନିହାତି ଆବଶ୍ୟକ। ତ ଚାଲ ଆମେ ଆଜି ଦେଖିବା କ'ଣ ନା ପଶୁ ପାଳନ। ତ ପିଲାମାନେ, ପଶୁପାଳନ କାହାକୁ କୁହାଯାଏ ନା ବୈଜ୍ଞାନିକ ପଦ୍ଧତି ଅବଲମ୍ବନରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବାକୁ ପଶୁପାଳନ ଆମେ କହିଲେ। କ'ଣ ନା ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଆମର ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣରେ ଉନ୍ନତି ଆଣିବା ପାଇଁ ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବାକୁ କ'ଣ ଆମେ ପଶୁପାଳନ ବୋଲି ଆମେ କହିଲେ। ପିଲାମାନେ, ପଶୁ ସମ୍ପଦ କହିଲେ ଆମର ଗୋ ମହିଷାଦି ପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ମହୁମାଛି ପାଳନ ଇତ୍ୟାଦିକୁ ଆମେ କ'ଣ ଜାଣିଥାଉ ପଶୁ ପାଳନ ବା କ'ଣ କହିଲେ ଆମେ ନା ପଶୁ ସମ୍ପଦ ବୋଲି ଆମେ ଏମାନଙ୍କୁ କହିଲେ ବା ଏମାନଙ୍କର ଆମେ ଚାଷ ବା ପାଳନ କରୁଛେ। ତ ଦେଖ ପିଲାମାନେ, ଆମର ଦିନକୁ ଦିନ କ'ଣ ହଉଛି ନା ଜନସଂଖ୍ୟା ବୃଦ୍ଧି ହେବାକୁ ଲାଗିଛି। ଯେହେତୁ ଜନସଂଖ୍ୟା ବୃଦ୍ଧି ହେଉଛି, ତ ଆମକୁ ନିହାତି କ'ଣ ପ୍ରୋଟିନ ଦରକାର, ଖାଇବା ଆମକୁ ନିହାତି ଦରକାର, ଖାଦ୍ୟ ଆମକୁ କ'ଣ ନିତ୍ୟାନ୍ତ ଆବଶ୍ୟକ। ତ ପ୍ରୋଟିନ ପାଇବାକୁ ହେଲେ ଆମକୁ କ୍ଷୀର, ଅଣ୍ଡା, ମାଂସ ଆଦି ଖାଇବାକୁ ପଡିବ। ତ ତାକୁ ଆମେ କ'ଣ ନା ସେଇ ଖାଦ୍ୟ ପଦାର୍ଥ ଗୁଡ଼ିକର ଚାହିଦା ବଢେଇବା ପାଇଁ ଆମେ କ'ଣ ଚାଷ କରିବା। କ'ଣ ନା ଗୋ ମହିଷାଦି ପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ମହୁମାଛି ପାଳନ ଇତ୍ୟାଦି ଆମେ କ'ଣ ପଶୁ ପାଳନ କରୁଛେ। ବୁଝିଲା? ତ ଦେଖ ପିଲାମାନେ, ଆମେ ଯଦି ମିଶ୍ରିତ କୃଷି ନ କରିବା ତାହେଲେ କ'ଣ ହବ ନା ଆମର ଖାଦ୍ୟପେୟରେ ଅଭାବ ଦେଖାଯିବ, ଅଭାବ ସୃଷ୍ଟି ହେବ ବା ଦେଖାଯିବ। ତେଣୁକରି ଆମେ ମିଶ୍ରିତ କୃଷି କରିବା ନିହାତି ଆବଶ୍ୟକ। ତ ଆମେ ପ୍ରଥମେ କ'ଣ ଦେଖିବା ନା ପଶୁମାନଙ୍କର ବିଭିନ୍ନ ଶ୍ରେଣୀ ଦେଖିବା। ତ ଦେଖ ପିଲାମାନେ, ବିଭିନ୍ନ ପ୍ରକାର ପଶୁ ରହିଛନ୍ତି, ଯେମିତି ଜଙ୍ଗଲୀ ପଶୁ ରହିଛନ୍ତି, ପୋଷା ପଶୁ ରହିଛନ୍ତି, ଗୃହପାଳିତ ପଶୁ ରହିଛନ୍ତି। ବୁଝିହେଲା? ତ ଏବେ ପ୍ରଥମେ ଚାଲ ଦେଖିବା ଜଙ୍ଗଲୀ ପଶୁକୁ ଆମେ ଦେଖିବା। ଆମେ ଜାଣିଛେ ଜଙ୍ଗଲୀ ପଶୁ କିଏ କିଏ ନା ବାଘ, ନା କ'ଣ କହିଲା ବାଘ, ଚିତାବାଘ, ଗଣ୍ଡା, ହରିଣ, ସିଂହ, ହାତୀ, ଏମାନେ କ'ଣ ଭାଲୁ, ଏମାନେ ସବୁ କ'ଣ ଜଙ୍ଗଲରେ ରହୁଛନ୍ତି। ତ ଏମାନଙ୍କୁ ଆମେ କ'ଣ ଜଙ୍ଗଲୀ ପଶୁ ବୋଲି କହିଲେ। ତ ଦେଖ ପିଲାମାନେ, ଏହି ପ୍ରକାର ପ୍ରାଣୀମାନଙ୍କୁ ଆବଦ୍ଧ ଅପେକ୍ଷା କ'ଣ ନା ମୁକ୍ତ ଭାବରେ ରଖିଲେ ସେମାନଙ୍କର ପ୍ରଜନନ ଉନ୍ନତତର ହୋଇଥାଏ। କ'ଣ ନା ଏମାନଙ୍କୁ ମୁକ୍ତ ଭାବରେ ଛାଡ଼ିଲେ, ଏମାନେ ଜଙ୍ଗଲରେ ରହିଲେ ସେମାନଙ୍କର କ'ଣ ପ୍ରଜନନ ଉନ୍ନତତର ହୋଇଥାଏ। ଏମାନଙ୍କୁ କ'ଣ ଆମେ ଉପଯୋଗ କରିପାରିବା କି ନାଇଁ? ଏମାନେ ଆମକୁ ହିଁ ମାରି ପକେଇବେ। କୋଉମାନେ? ବାଘ, ଚିତାବାଘ, ସିଂହ। ତ ଏମାନଙ୍କୁ କ'ଣ ଆମେ ଉପଯୋଗ କରିବା ସମ୍ଭବ ନୁହେଁ। ତ ଏବେ ଚାଲ ଦେଖିବା ପୋଷା ପଶୁ। କ'ଣ ଦେଖିବା ନା ପୋଷା ପଶୁକୁ ଦେଖିବା। ଏଇ ପଶୁମାନଙ୍କୁ ଜଙ୍ଗଲରୁ ଧରି ଅଣାଯାଏ ଏବଂ ଭଲ ଭାବେ ପ୍ରଶିକ୍ଷଣ ଦେଇ କ'ଣ ମନୁଷ୍ୟ ଏମାନଙ୍କୁ ଉପଯୋଗ କରେ। ମନୁଷ୍ୟ ଏମାନଙ୍କୁ ଉପଯୋଗ କରେ। ଯେମିତିକି ଆମେ ଦେଖିବା କ'ଣ ନା ହାତୀକୁ ଆମେ ଆଣୁଛେ, ଆଉ କାହାକୁ ସିମ୍ପାଜିକୁ ବି ଆଣୁଛେ, ଗରିଲା, ଚମରି ଗାଈ, ତ ଏମାନଙ୍କୁ ଆମେ କ'ଣ ଜଙ୍ଗଲରୁ ଧରି ଆଣୁଛେ। ତ ଆଣି ଏମାନଙ୍କୁ କ'ଣ ଭଲସେ ପ୍ରଶିକ୍ଷଣ ଦେଇ ଆମର କ'ଣ ଏମାନେ ଉପଯୋଗରେ ଆସନ୍ତି। କୋଉମାନେ ନା ହାତୀ, ସିମ୍ପାଜି, ଗରିଲା, ଚମରି ଗାଈ ଇତ୍ୟାଦି। ଏବେ ଆମେ କ'ଣ ଦେଖିବା ନା ଗୃହପାଳିତ ପଶୁ। ଆମେମାନେ ସମସ୍ତେ କ'ଣ ଗୃହପାଳିତ ପଶୁକୁ ରଖିଛେ। ତ ଆମେମାନେ ଜାଣିଛେ ଗୃହପାଳିତ ପଶୁ କିଏ କିଏ ନା କୁକୁର, ଘୋଡ଼ା, ଗାଈ, ମେଣ୍ଢା, ମଇଁଷି, କୁକୁଡ଼ା, ଏମାନେ କ'ଣ ଗୃହପାଳିତ ପଶୁ। ଏମାନେ କ'ଣ ଆମର ସାହାଯ୍ୟରେ ବି ଆସନ୍ତି, ଏମାନେ ଆମ ସାହାଯ୍ୟ ବି କରନ୍ତି। ତ ଦେଖ, ଏହି ପଶୁଙ୍କୁ ଘର କାର୍ଯ୍ୟରେ ଲଗାଯାଇ ଏବଂ ଘରୋଇ ବାତାବରଣରେ ଏମାନେ ସହଜରେ ପ୍ରଜନନ କରିଥାନ୍ତି। ବୁଝିହେଲା? ଏମାନଙ୍କର ବଂଶ ବି ବିସ୍ତାର ହୁଏ। ତ ମନୁଷ୍ୟମାନଙ୍କ ଦ୍ୱାରା ଏମାନଙ୍କ ପାଳନ କରାଯାଏ। ଏମାନଙ୍କୁ କ'ଣ ଆମେ ହିଁ ପାଳନ କରୁଛେ, ମଣିଷମାନେ ହିଁ ପାଳନ କରନ୍ତି। ସାଧାରଣତଃ ଗୃହପାଳିତ ପଶୁମାନେ କ'ଣ କ'ଣ ନା ଆମର କୁକୁର, ଘୋଡ଼ା, ଗାଈ, ମେଣ୍ଢା, ମଇଁଷି, କୁକୁଡ଼ା, ଏମାନେ କ'ଣ ଆମର ସବୁ ଗୃହପାଳିତ ପଶୁ। ବୁଝିହେଲା? ତ ଏବେ ଦେଖିବା ଚାଲ, ଗୃହପାଳିତ ପଶୁମାନଙ୍କର ଗୁରୁତ୍ୱ କ'ଣ କ'ଣ ରହିଛି ଆମମାନଙ୍କ ପାଇଁ। ତ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ଗୃହପାଳିତ ପଶୁମାନଙ୍କର ଗୁରୁତ୍ୱ ଦେଖିବା। ତ କ'ଣ ନା କ'ଣ ହେଉଛି, କେଉଁ ପଶୁ ଆମକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରୁଛି, ତ ଆମେ ସେଇଟା ଦେଖିବା ଚାଲ। ପ୍ରଥମେ ଆମେ କ'ଣ ଦେଖିବା ନା ଦୁଗ୍ଧ ଦେଉଥିବା ପଶୁ କିଏ? ବୁଝିଲା? କ'ଣ ଦେଖିବା ନା ଦୁଗ୍ଧ ଦେଉଥିବା ପଶୁ କିଏ କିଏ? ଆମେ ଜାଣିଛେ ଗାଈ, ମଇଁଷି, ମେଣ୍ଢା, ଛେଳି, ଏମାନେ କ'ଣ ସବୁ ଦୁଗ୍ଧ ଦେଉଛନ୍ତି, ଯାହାଫଳରେ ଆମେ କ୍ଷୀରକୁ ପିଉଛେ। ତ ପିଲାମାନେ, କ'ଣ ନା ତମମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ରହିଲା। ଆମେ ତ ସମସ୍ତେ ଜାଣିଛେ, ଆମେ ବେସିକାଲି ଗାଈର କ୍ଷୀରକୁ ପିଉଛେ। ତ ଆଉ କେଉଁ କେଉଁ ଗାଈ ରହିଲେ ଯୋଉମାନେ କି କ'ଣ ନା ଆଉ କେଉଁ କେଉଁ ପ୍ରଜାତିର ଗାଈ ସବୁ ରହିଲେ ସେମାନେ କ୍ଷୀର ଦେଉଛନ୍ତି? ତ ତୁମେମାନେ ମତେ କମେଣ୍ଟରେ କହିବ, କେଉଁ କେଉଁ ଗାଈ ଆଉ କେଉଁ ପ୍ରଜାତିର ଗାଈ କ୍ଷୀର ଦେଉଛନ୍ତି, ତୁମେମାନେ ମତେ କମେଣ୍ଟରେ ଜଣେଇବ। ଏଇଟା ତୁମମାନଙ୍କ ପାଇଁ କୋଶ୍ଚିନ୍ ରହିଲା। ବୁଝିହେଲା? ଆଉ ନେକ୍ସଟ କ୍ଲାସରେ ଏଇ କୋଶ୍ଚିନ୍ର ଡିସ୍କସ୍ ବି ମୁଁ କରିଦେବି, ଏଇ କୋଶ୍ଚିନ୍ର ଆନ୍ସର ବି ତୁମକୁ କହିବି, କିନ୍ତୁ ତୁମେମାନେ ମତେ କମେଣ୍ଟରେ ଏଇ କୋଶ୍ଚିନ୍ର ଆନ୍ସରକୁ କହିବ। କ'ଣ ନା ଆଉ କେଉଁ ପ୍ରଜାତିର ଗାଈ କ୍ଷୀର ଦେଇଥାଏ, ସେଇଟା ତୁମେମାନେ କହିବ। ବୁଝିଲା? ତ 2 ନମ୍ବରରେ କ'ଣ ଦେଖିବା ଏବେ ଆମେ ନା ଭାରବାହୀ ପଶୁ। କିଏ ଭାର କରି ନେଇଥାଏ? ତ ଚାଲ ଦେଖିବା କ'ଣ ନା ଭାରବାହୀ ପଶୁ। ଭାରବାହୀ ପଶୁ କିଏ କିଏ ନା ଆମର ବଳଦ, ଘୋଡ଼ା, ଗଧ, ଖଚର, ଓଟ, ହାତୀ, ଚମରୀ ଗାଈ ଇତ୍ୟାଦି। ଏମାନେ କ'ଣ ଭାରବାହୀ ପଶୁ। ଏମାନେ କ'ଣ ଭାର ବୋହିବାରେ ଆମକୁ ହେଲ୍ପ କରନ୍ତି। ଯେମିତିକି ଗଧ ହଉ, ଓଟ ହଉ। ଓଟ ଆମର କ'ଣ ମରୁଭୂମିରେ ରହି ବିଭିନ୍ନ ପ୍ରକାର ଜିନିଷକୁ ଆମର ନେବା ଆଣିବାରେ ସେ କ'ଣ ସାହାଯ୍ୟ କରୁଛି। ଆଉ ଗଧ ବି କ'ଣ ନେବା ଆଣିବାରେ ସାହାଯ୍ୟ କରୁଛି। ଏମାନଙ୍କୁ କ'ଣ ଆମେ ଭାରବାହୀ ପଶୁ ବୋଲି କହିଲେ। ଏବେ ଦେଖିବା ତନ୍ତୁ, ଲୋମ ଆଉ ଚମଡ଼ା କେଉଁମାନେ ଦେଉଛନ୍ତି, ସେଇ ପଶୁକୁ ଦେଖିବା ନା କେଉଁମାନେ ଦେଉଛନ୍ତି। ଛେଳି, ମେଣ୍ଢା, ଗୋରୁ ଗାଈ, ମଇଁଷି, ଓଟ, ଏମାନେ କ'ଣ ଏମାନଙ୍କଠୁ ଆମେ ତନ୍ତୁ, ଲୋମ ଆଉ ଚମଡ଼ା ପାଇଥାଉ। ବୁଝିଲା? ତ ପିଲାମାନେ, ଆମେ 4ରେ ଦେଖିବା କ'ଣ ନା ମାଂସ ଓ ଅଣ୍ଡା ଦେଉଥିବା ପଶୁ। କେଉଁମାନେ ଆମକୁ ମାଂସ ଆଉ ଅଣ୍ଡା ଦେଉଛନ୍ତି? ଆମେ ଜାଣିଛେ ଅଣ୍ଡା କିଏ ଦେଉଛି? କୁକୁଡ଼ା ଏବଂ ହଂସ। ମାଂସ ବି କୁକୁଡ଼ା ଦେଉଛି। ଏବଂ କ'ଣ ନା ଛେଳି, ମଇଁଷି, ଘୁଷୁରୀ ଏମାନେ କ'ଣ ଆମକୁ ମାଂସ ଦେଇଥାନ୍ତି। ବୁଝିଲା? ତ ପିଲାମାନେ, ଏବେ ଆମେ ଦେଖିବା ଦୁଗ୍ଧ ଏବଂ ମାଂସ ଦେଉଥିବା ପଶୁ। ଏବେ ଆମେ କହିଲେ କେଉଁମାନେ ମାଂସ ଦେଉଛନ୍ତି, କେଉଁମାନେ ଦୁଗ୍ଧ ଦେଉଛନ୍ତି। ତ ଚାଲ ଦେଖିବା। ଭାରତରେ ବିଭିନ୍ନ ପ୍ରକାରର ପଶୁଙ୍କୁ ଦୁଗ୍ଧ ଓ ମାଂସ ଯୋଗାଇବା ପାଇଁ ସେମାନଙ୍କ ଉପଲବ୍ଧି ଏବଂ ଆଞ୍ଚଳିକ ଅବସ୍ଥାକୁ ନେଇ ପାଳନ କରାଯାଇଥାଏ। ବୁଝିଲା? ପୃଥିବୀରେ ଭାରତର ସବୁଠାରୁ କଣ ନା ପୃଥିବୀରେ ଭାରତ ସବୁଠାରୁ ଅଧିକ ଦୁଗ୍ଧ ଉତ୍ପାଦନକାରୀ ଓ ଅଧିକ ଦୁଗ୍ଧ ବ୍ୟବହାରକାରୀ ଦେଶ। କିଏ ନା ଆମ ପୃଥିବୀରେ ଭାରତ ହେଉଛି ଅଧିକ ଦୁଗ୍ଧ ଉତ୍ପାଦନକାରୀ ଓ ଅଧିକ ଦୁଗ୍ଧ ବ୍ୟବହାରକାରୀ ଦେଶ। କାହିଁକି ନା ଆମେ ଭାରତରେ କଣ ହୁଏ ନା ବେଶୀ ଗୋ ମହିଷ ଆଦି ପାଳନ କରୁଛେ। ବୁଝିହେଲା? ତ ଭାରତରେ ମଇଁଷି ଠାରୁ 53% କଣ ନା ଭାରତରେ ମଇଁଷି ଠାରୁ 53%ରୁ ଅଧିକ ଦୁଗ୍ଧ ଉତ୍ପାଦିତ ହୁଏ ଏବଂ ଦେଶରେ ଅଧିକାଂଶ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ମଇଁଷି ଦୁଗ୍ଧ ଉପରେ କଣ ନା ନିର୍ଭର କରନ୍ତି। କେତେ ପରସେଣ୍ଟ ନା ଭାରତରେ 53%, 53% ରୁ ଅଧିକ କଣ ନା ଦୁଗ୍ଧ ଉତ୍ପାଦନ ହୁଏ, କ୍ଷୀର ଉତ୍ପାଦନ ହୋଇଥାଏ ଏବଂ ଦେଶର ଅଧିକାଂଶ କ୍ଷୀର ପ୍ରକ୍ରିୟାକରଣ କାରଖାନା ମଇଁଷି ଦୁଗ୍ଧ ଦ୍ୱାରା କଣ ନିର୍ଭର କରିଥାଏ। ଜାଣିଛ ପିଲାମାନେ, ଭାରତରେ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ସମବାୟ ଆନ୍ଦୋଳନ ଦିଗରେ ଏକ ମୁଖ୍ୟ ସଂସ୍ଥା। କଣ ନା NDDB କ'ଣ ହେଲା ନା ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ। କ'ଣ ହେଲା? ଏହି ସମବାୟ ଆନ୍ଦୋଳନ ଦିଗରେ ଏକ ମୁଖ୍ୟ ସଂସ୍ଥା। ଏଇଟା ଏକ୍ଜାମରେ ପଡ଼ିବ ପିଲାମାନେ, ମନେ ରଖିଥିବ NDDB ର ଫୁଲ ଫର୍ମ କ'ଣ, ବୁଝିଲା? ତ ଏବେ ଆମେ କ'ଣ ଦେଖିବା ନା ଗୋ ମହିଷାଦି ଦେଖିବା। ଗୋ ମହିଷାଦି ଦେଖିବା। ଆମେ ଜାଣିଛେ ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢା ଏମାନେ କ'ଣ ଗୋ ମହିଷାଦିରେ ଅନ୍ତର୍ଭୁକ୍ତ, ବୁଝିଲା? ତ ଏହି ଜାତିର ଗାଈ ପଶୁମାନେ ଦୁଗ୍ଧ ଦିଅନ୍ତି। ଏମାନେ କ'ଣ ଦୁଗ୍ଧ ଦିଅନ୍ତି, ବୁଝିଲା? ଯେମିତି ଆମର ଗାଈ, ଛେଳି ଏମାନେ କ'ଣ ଦୁଗ୍ଧ ଦିଅନ୍ତି। ଏହା ମଣିଷ ସମାଜକୁ ପୁଷ୍ଟିସାର ଖାଦ୍ୟ ଯୋଗାଇଥାଏ। କ'ଣ? ପୁଷ୍ଟିସାର ଖାଦ୍ୟ ଯୋଗାଇଥାଏ। ଏହି ଜାତିର ଗାଈମାନେ ଦୁଗ୍ଧ ଦେଉଥିବା ବେଳେ, ତ ଦେଖ ପିଲାମାନେ, କଣ ନା ଏହି ଜାତିର ଫିମେଲ ମାନେ କଣ କରନ୍ତି? କ୍ଷୀର ଦେଉଥିବା ବେଳେ ମେଲ ମାନେ କୃଷି ଅର୍ଥ ବା କଣ ବ୍ୟବସ୍ଥାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। କଣ ମେଲ ମାନେ କୃଷି କାର୍ଯ୍ୟରେ ମାନେ ହେଲ୍ପ କରନ୍ତି। ଯେମିତିକି ଆମର ବଳଦ ହଉ, ଷଣ୍ଢ ହଉ, ଏମାନେ କଣ କୃଷି କାର୍ଯ୍ୟରେ ହେଲ୍ପ କରନ୍ତି ଏବଂ ଗାଈ, ଛେଳି ଏମାନେ କଣ କ୍ଷୀର ଦେଇଥାନ୍ତି, ଯେଉଁଥିରୁ ଆମେ କଣ ପୁଷ୍ଟିସାର ପାଇଥାଉ। ଆମେ କ୍ଷୀରରୁ କଣ ବିଭିନ୍ନ ପ୍ରକାର ଜିନିଷ ବାହାର କରିଥାଉ, ଯେମିତିକି ଆମର ଘିଅ ହଉ, ଦହି ହଉ, ଛେନା ହଉ, ଲହୁଣୀ ହଉ, ଏସବୁ କଣ ଆମେ କ୍ଷୀରରୁ ହିଁ ବାହାର କରୁ। ଯେମିତିକି କଣ ଘିଅ ହେଲା, ଲହୁଣୀ, ଛେନା, ଦହି, ଏସବୁ ଆମେ କଣ କ୍ଷୀରରୁ ହିଁ ବାହାର କରିଥାଉ। ତ କଣ ହେଲା ନା କ୍ଷୀର ବିଭିନ୍ନ ଭାବରେ ଯଥା ଘିଅ, ଦହି, ଲହୁଣୀ ଏବଂ ଛେନା ଇତ୍ୟାଦିରେ ଖିଆ ଯାଇଥାଏ। ଏହି ଜୀବମାନଙ୍କର ବର୍ଜ୍ୟବସ୍ତୁ ଖତ, ଜୈବିକ ଗ୍ୟାସ ଏବଂ ଇନ୍ଧନ ଭାବରେ ବ୍ୟବହୃତ ହୁଏ। ଆମେ ଜାଣିଛେ ୟାର ଯୋଉ ବର୍ଜ୍ୟବସ୍ତୁ ଗୁଡାକ ଅଛି, ସେଗୁଡା କଣ ଗୋବର ବା ଖତ, ଜୈବିକ ଗ୍ୟାସ ଏବଂ ଇନ୍ଧନ ଭାବରେ ବ୍ୟବହୃତ ହୁଏ। ଗୋବର, ଖତ, ସେମାନେ ଏସବୁ କଣ ଆମେ କୃଷି କାର୍ଯ୍ୟରେ ବ୍ୟବହାର କରିଥାଉ। ଗୋବର, ଖତ ଏସବୁ ଆମେ କୃଷି କାର୍ଯ୍ୟରେ ବ୍ୟବହାର କରିଥାଉ ଏବଂ ଇନ୍ଧନ କଣ ନା ଆମେ ଜାଳିବା ବା ରୋଷେଇ କାର୍ଯ୍ୟରେ ବ୍ୟବହାର କରିଥାଉ, ବୁଝିଲା? ଭାରତ ଓ ବିଦେଶରେ ବିଭିନ୍ନ ପ୍ରକାରର ପ୍ରୟୋଜନୀୟ ପ୍ରଜନନରେ ଗୋ ମହିଷାଦି ଅଛନ୍ତି। କଣ ହେଲା ନା ଆମ ଭାରତ ହଉ କିମ୍ବା ଭାରତ ବାହାରେ ବା ବିଦେଶରେ ବିଭିନ୍ନ ପ୍ରକାରର ପ୍ରୟୋଜନୀୟ ପ୍ରଜନନରେ ଗୋ ମହିଷାଦି ରହି ଅଛନ୍ତି, ବୁଝିଲା? ତ ଏବେ ଚାଲ ଦେଖିବା। ତ କଣ ହେଲା ପିଲାମାନେ? ସମାନ ବଂଶାନୁକ୍ରମ ଓ ଶରୀରର ଆକୃତି, ଆକାର ଓ ଗଠନରେ ସାମଞ୍ଜସ୍ୟ ଥିବା ଗୋଟିଏ ଜାତିର ପ୍ରାଣୀର ଗୋଷ୍ଠୀକୁ ଏକ ବଂଶ କୁହାଯାଏ। କଣ କହିଲେ ଆମେ ନା ସମାନ ବଂଶାନୁକ୍ରମ ଓ ଶରୀରର ଆକୃତି, ଆକାର ଓ ଗଠନରେ ସାମଞ୍ଜସ୍ୟ ଥିବା ଗୋଟିଏ ଜାତିର ପ୍ରାଣୀର ଗୋଷ୍ଠୀକୁ ଆମେ କଣ ଏକ ବଂଶ ବୋଲି କହିଲେ, ବୁଝିଲା? ଏକ ବଂଶ ବୋଲି କହିଲେ। ଏଇଟା 1 ମାର୍କସରେ ପଡିପାରେ, ମନେ ରଖିବ ପିଲେ। ବଂଶ କାହାକୁ କୁହାଯାଏ ନା ସମାନ ବଂଶାନୁକ୍ରମ ଓ ଶରୀରର ଆକୃତି, ଆକାର ଓ ଗଠନରେ ସାମଞ୍ଜସ୍ୟ ଥିବା ଗୋଟିଏ ଜାତିର ପ୍ରାଣୀକୁ ଆମେ, ଗୋଟିଏ ଜାତୀୟ ପ୍ରାଣୀର ଗୋଷ୍ଠୀକୁ ଆମେ ଗୋଟିଏ ବଂଶ ବୋଲି କହିଲେ, ବୁଝିଲା? ତ ପିଲାମାନେ, ମୁଖ୍ୟ ବଂଶର ଶ୍ରେଣୀ ବିଭାଗକୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ଆମର ଗୋଟିଏ ହେଲା କଣ ନା ଭାରତୀୟ ଜାତି, ବିଦେଶୀ ଜାତି, ଆଉ ଗୋଟିଏ ଭାରତୀୟ ଗୋରୁମାନଙ୍କର ଉନ୍ନତ ଜାତି। ତ ପ୍ରଥମେ ଆମେ ଦେଖିବା କଣ ନା ଭାରତୀୟ ଜାତି କଣ। କଣ ହେଲା ନା ଭାରତୀୟ ଜାତି କଣ? ଗିରି, କଣ ହେଲା ନା ଗିର୍, ସାହିୱାଲ, ନାଲି ସିନ୍ଧି। ନା ଭାରତୀୟ ଜାତି କିଏ କିଏ ହେଲେ ଆମର, କେଉଁ କେଉଁ ଗୋରୁମାନେ, ଗାଈ ଗୋରୁମାନେ? ଦେଖ, ଗିରି, ସାହିୱାଲ, ନାଲିଆ ସିନ୍ଧି, ଥରାରକର, କନକ୍ରେଜ, ଏମାନେ ହେଉଛନ୍ତି କଣ ନା ଭାରତୀୟ ଜାତିର ଗାଈ ଗୋରୁ। ଏମାନେ କଣ ନା ଅଧିକ ଦୁଗ୍ଧ ଦେଇଥିବାର ବର୍ଗର ଗାଈ ଗୋରୁ, ଦେଉଥିବା ବର୍ଗର ଗାଈ ଗୋରୁ। ତ ଏବେ କଣ ଦେଖିବା ନା ବିଦେଶୀ ଜାତିର ଗାଈ ଗୋରୁ ମାନଙ୍କୁ। କିଏ କିଏ ହେଲେ ନା ହିଲଷ୍ଟେନ୍, ଫ୍ରିଏସିଏନ୍, ଜର୍ସି, ସୁଇସ୍, ଏମାନେ କଣ ବିଦେଶୀ ଜାତିର ଗାଈ ଗୋରୁ। ତ କଣ ହେଲା ନା ହିଲଷ୍ଟେନ୍, ଫ୍ରିଏସିଆନ୍, ଜର୍ସି, ସୁଇସ୍ ଇତ୍ୟାଦି ହେଉଛି କିଛି ଅଧିକ କ୍ଷୀର ଦେଉଥିବା ବର୍ଗର ଗୋରୁ। ଏମାନଙ୍କ ବିଦେଶରୁ ଆମଦାନୀ କରାଯାଇଅଛି ଏବଂ ଭାରତରେ ପାଳନ କରାଯାଇଛି। କ'ଣ ନା ଏମାନଙ୍କୁ ବିଦେଶରୁ ଆମଦାନୀ କରାଯାଇଛି ଏବଂ ଭାରତରେ ପାଳନ କରାଯାଉଛି। କେଉଁମାନଙ୍କୁ ନା ହୋଲଷ୍ଟେନ୍, ଫ୍ରିଏସିଆନ୍, ଜର୍ସି ଆଉ ସୁଇସ୍। ବୁଝିଲା ତ? ଏବେ କ'ଣ ଦେଖିବା ନା ତୃତୀୟରେ ଭାରତୀୟ ଗୋରୁମାନଙ୍କର ଉନ୍ନତ ଜାତିକୁ ଦେଖିବା। ଦେଖ ପିଲାମାନେ, ଏଥିରେ କ'ଣ ହଉଛି ନା ଦୁଇଟି ଜାତିର କ'ଣ ନା ଗୋରୁକୁ ସଙ୍ଗମ କରାଇ ଉନ୍ନତ କ୍ଷୀର ବାହାର କରିବା ପାଇଁ ପ୍ରସ୍ତୁତ କରାଯାଏ। କ'ଣ ଦେଖ ନା ଦୁଇଟି ଇସ୍ପିତ କ'ଣ ନା ବ୍ରିଡର ସଙ୍ଗମ କରାଇ ଏକ ନିଶ୍ଚିନ୍ତ ଉନ୍ନତ ବ୍ରିଡ ପ୍ରସ୍ତୁତ କରାଯାଇଥାଏ। କ'ଣ ହେଲା ନା ଦୁଇଟି ଇସ୍ପିତ ବ୍ରିଡର ସଙ୍ଗମ କରାଇ ଏକ ଉନ୍ନତ ବ୍ରିଡ ପ୍ରସ୍ତୁତ କରାଯାଏ। ଗୋଟିଏ କ'ଣ ନା ଡେଭଲପମେଣ୍ଟ ବ୍ରିଡର ପ୍ରସ୍ତୁତ କରାଯାଏ। ସହିୱାଲ ଏବଂ ଫ୍ରିଏସିଆନ ବର୍ଗ ମଧ୍ୟରେ ସଙ୍ଗମ କରି ଫ୍ରିଏୱାଲ ନାମକ ଏକ କ'ଣ କରାଯାଏ ନା ଉନ୍ନତ କିସମ ଏବଂ ସେହିପରି ନାମ ସୁଇସ୍ ନାମକ ଅନ୍ୟ ଏକ ଉନ୍ନତ କିସମ ସୃଷ୍ଟି କରି ପ୍ରଚୁର ପରିମାଣରେ କ୍ଷୀର ଉତ୍ପାଦନ ହେଉଅଛି। କ'ଣ ହେଲା ନା ଏଥିରେ ଆମେ କ'ଣ କଲେ? ଦୁଇଟି ଇସ୍ପିତ ବ୍ରିଡର ସଙ୍ଗମ କରାଇ ଏକ ନିଶ୍ଚିନ୍ତ ଉନ୍ନତ ବ୍ରିଡ ପ୍ରସ୍ତୁତ କରିଲେ ଏବଂ ସହିୱାଲ ଏବଂ ଫ୍ରିଏସିଆନ ବର୍ଗ ମଧ୍ୟରେ ସଙ୍ଗମ କରି ଫ୍ରିଏୱାଲ ନାମ ଏକ କ'ଣ ନା ଉନ୍ନତ କିସମ ଏବଂ ସେହିପରି ନାମ ଏକ କରନ ସୁଇସ୍ ନାମକ ଅନ୍ୟ ଏକ ଉନ୍ନତ କିସମ ସୃଷ୍ଟି କରି ପ୍ରଚୁର ପରିମାଣରେ କ୍ଷୀର ଉତ୍ପାଦନ ଆମେ କଲେ। ଏବେ ଦେଖିବା ଗୋ ମହିଷାଦି ମାନଙ୍କର କ'ଣ ନା ବାସସ୍ଥାନ। ସ୍ୱଚ୍ଛ କ୍ଷୀର ଉତ୍ପାଦନ ଓ ଗୋ ମହିଷାଦି ମାନଙ୍କର ସ୍ୱାସ୍ଥ୍ୟର ପରିଚାଳନା ଦୃଷ୍ଟିରୁ ଉତ୍ତମ ବାସଗୃହ ବା ଗୁହାଳଟିଏ ଦରକାର। ନିଶ୍ଚୟ ଭାବେ ଆମେ ଯେମିତି ଗୋଟିଏ ରହିବା ପାଇଁ ଗୋଟେ ଘର କରୁଛେ, ଗୋଟେ ଘର ଭିତରେ ସୁରକ୍ଷିତ ଭାବରେ ରହୁଛେ, ତ ସେମାନଙ୍କ ପାଇଁ ମଧ୍ୟ ଆମର କ'ଣ ଗୋଟେ ବାସଗୃହ ଦରକାର। କ'ଣ ବାସଗୃହ ଦରକାର। ତ ସେମାନଙ୍କ ପାଇଁ ଆମେ କ'ଣ ଗୋଟେ ସୁନ୍ଦର ଗୁହାଳଟିଏ କରୁଛେ, ବୁଝିଲା ତ? କ'ଣ ନା ସେମାନେ ସେଇ ଗୁହାଳରେ ସୁରକ୍ଷିତ ଭାବରେ ରହିବେ। ଗୁହାଳର ଛାତ କଂକ୍ରିଟ କିମ୍ବା ଆଜବେଷ୍ଟ ବା କ'ଣ ନା କଂକ୍ରିଟ ଛାତ କିମ୍ବା ଆଜବେଷ୍ଟରେ ହେଲେ ଭଲ। କ'ଣ ନା ଗୁହାଳର ଛାତ କଂକ୍ରିଟ କିମ୍ବା ଆଜବେଷ୍ଟରେ ହେଲେ ଭଲ। ଗୁହାଳ ଭିତରେ ଉତ୍ତମ ବାୟୁ ଚଳାଚଳର ବ୍ୟବସ୍ଥା ରହିବା ଉଚିତ। କ'ଣ ନା ଆମକୁ ଯେମିତି କ'ଣ ନା ଭେଣ୍ଟିଲେସନ ପାଇଁ ବାୟୁ ଦରକାର, ତ ସେମାନଙ୍କ ପାଇଁ ମଧ୍ୟ ସେମିତି ଦରକାର। ଯେହେତୁ ସେମାନେ ଗୋଟିଏ ପ୍ରାଣୀ, ତ ସେମାନଙ୍କର ଜୀବନ ଅଛି, ତ ସେମାନଙ୍କ ପାଇଁ ମଧ୍ୟ ବାୟୁର ନିତ୍ୟାନ୍ତ ଆବଶ୍ୟକ। ତ କ'ଣ ହେଲା ନା ଗୁହାଳ କ'ଣ ହେଲା, ଗୁହାଳ ଭିତରେ ଉତ୍ତମ ବାୟୁ ଚଳାଚଳର ବ୍ୟବସ୍ଥା ରହିବା ଉଚିତ, ବୁଝିଲା? ଗୁହାଳର ଚଟାଣ ଖଦଡ଼ିଆ ଓ ସାମାନ୍ୟ ଗଡ଼ାଣିଆ ହେବା ଆବଶ୍ୟକ। କଣ ନା ସେ ଯୋଉ ତାଙ୍କର ଚଟାଣଟି ଖଦଡ଼ିଆ ବା ସାମାନ୍ୟ ଗଡ଼ାଣିଆ ହେବା ଦରକାର, କାହିଁକି ନା ସେମାନଙ୍କର ତଳଟା ବା ଚଟାଣଟା ଖଦଡ଼ିଆ ରହିବା ହେତୁ କଣ ନା ସେମାନେ କେବେ ଖସନ୍ତି ନାହିଁ ବା ସେମାନଙ୍କର ଗୋଡ଼ ଖସେ ନାହିଁ, ବୁଝିଲା? ଆଉ ଗଡ଼ାଣିଆ ହେଲେ ସେମାନେ ଯାହା ବି କଣ ନା ମଳମୂତ୍ର କରନ୍ତି, ସେ ଗଡ଼ାଣିଆ କଲେ ସେଟା ବୋହି ଯାଏ। ଫଳରେ ଘରର ଚଟାଣଟିକୁ ପରିଷ୍କାର କରିବାକୁ ସୁବିଧା ହୁଏ ଏବଂ କଣ ଗୁହାଳ ମଧ୍ୟ ଶୁଖିଲା ରହେ, ବୁଝିଲା? ଚିକଣ ଚଟାଣରେ ଗୋରୁମାନଙ୍କର ଗୋଡ଼ ଖସି ଛୋଟା ହେବାର ସମ୍ଭାବନା ଥାଏ। ଏବେ ତୁମମାନଙ୍କୁ କହିଲି କି ଚିକଣ ଚଟାଣ କରିବା ଦ୍ୱାରା ସେମାନଙ୍କ ଗୋଡ଼ ଖସି ଯିବାର ସମ୍ଭାବନା ଥାଏ। ତେଣୁକରି ଆମେ କଣ ଖଦଡ଼ିଆ ଚଟାଣ କରିବା ଆବଶ୍ୟକ। ତ ଏବେ ଦେଖିବା କଣ ଦୁଇରେ ଗୋ ଖାଦ୍ୟ। ତ ପିଲାମାନେ, ଗୋ ଖାଦ୍ୟ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଜୀବନ ଧାରଣ ଖାଦ୍ୟ, ଯାହା ଗୋରୁ ଗାଈ ମାନଙ୍କର ଶରୀର ଗଠନ ନିମିତ୍ତ ନିତ୍ୟାନ୍ତ ଆବଶ୍ୟକ। ତ କଣ ନା ସେମାନଙ୍କର କଣ ଶରୀର ଗଠନ ନିମିତ୍ତ ନିତ୍ୟାନ୍ତ ଆବଶ୍ୟକ ଖାଦ୍ୟ। ତ ଖରେ କଣ ଦେଖିବା ନା ବା 2 ନମ୍ବରରେ କଣ ଉତ୍ପାଦକ ଖାଦ୍ୟ, ଯାହା ଗାଈ ଓ ମଇଁଷି କ୍ଷୀର ଉତ୍ପାଦନ କ୍ଷମତା ବୃଦ୍ଧି କରୁଥିବା ବେଳେ ବଳଦ ଆଦି ପଶୁମାନଙ୍କୁ ଅଧିକ କାର୍ଯ୍ୟ କରିବାର ଶକ୍ତି ଯୋଗାଇଥାଏ।
ଏହି ଦୁଇ ପ୍ରକାରର ଖାଦ୍ୟ ସାଧାରଣତଃ ଦୁଇଟି ମାଧ୍ୟମରୁ ମିଳେ। ପ୍ରଥମଟି ହେଲା କ'ଣ ଆମର ନା ତନ୍ତୁ ବହୁଳ ଗୋ ଖାଦ୍ୟ। ଉଦାହରଣ କିଏ କିଏ ହେଲେ ନା କଞ୍ଚା ଘାସ, ଡାଳପତ୍ର, ନଡ଼ା ପାଳ ଓ ଶୁଖିଲା ଘାସ ଇତ୍ୟାଦି। ଏବଂ ଦ୍ୱିତୀୟଟି ହେଲା କ'ଣ ନା ଦାନା ଜାତୀୟ ଗୋ ଖାଦ୍ୟ, ଯଥା ଆମର କିଏ କିଏ ହେଲେ ଉଦାହରଣ ସ୍ୱରୂପ ଖାଦ୍ୟଶସ୍ୟ, ତେଲ ପିଡ଼ିଆ, ବିରି, କୋଳଥ ଇତ୍ୟାଦି। ପ୍ରଥମଟି ଆମର କ'ଣ ହେଲା ନା ତନ୍ତୁ ବହୁଳ ଗୋ ଖାଦ୍ୟ। ଉଦାହରଣ ସ୍ୱରୂପ କିଏ କିଏ ହେଲେ ଆମର ନା କଞ୍ଚା ଘାସ, ଡାଳପତ୍ର, ନଡ଼ା ପାଳ ଓ ଶୁଖିଲା ଘାସ। ତ ଦ୍ୱିତୀୟଟି କ'ଣ ହେଲା ଆମର ନା ଦାନା ଜାତୀୟ ଗୋ ଖାଦ୍ୟ, ଯିଏକି ଉଦାହରଣ ସ୍ୱରୂପ ଖାଦ୍ୟଶସ୍ୟ, ତେଲ ପିଡ଼ିଆ, ବିରି, କୋଳଥ ଇତ୍ୟାଦି। ବୁଝିଲା? ତ ଉପରୋକ୍ତ ଖାଦ୍ୟ ସହ କିଛି ଖଣିଜ ମିଶ୍ରଣ ଓ ଖାଦ୍ୟ ମିଶ୍ରଣ ଯୋଗ କରାଯାଇଥାଏ। କ'ଣ ନା ଖଣିଜ ମିଶ୍ରଣ ବା କିଛି ଖାଦ୍ୟର ମିଶ୍ରଣ କରାଯାଇଥାଏ। ଏ ସମସ୍ତ ପ୍ରକାରର ଖାଦ୍ୟ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଲାଣି। କ'ଣ ନା ଏଇ ସବୁ ଖାଦ୍ୟ ପଦାର୍ଥ ବର୍ତ୍ତମାନ କ'ଣ ନା ବଜାରରେ ମଧ୍ୟ ବିକ୍ରି କରାଯାଉଛି। ଶରୀରର ବୃଦ୍ଧି, ପ୍ରଜନନ, କ୍ଷୀର ଉତ୍ପାଦନ ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ ଉପାଦାନ ସାଧାରଣତଃ ସୁଷମ ଗୋ ଖାଦ୍ୟରୁ ମିଳିଥାଏ। ତେଣୁ ସୁଷମ ଗୋ ଖାଦ୍ୟ ପ୍ରସ୍ତୁତ କଲାବେଳେ ଏହାର ଗୁଣବତ୍ତା ବଜାୟ ରଖିବା ସହ ଏଥିରେ ଖାଦ୍ୟର ସମସ୍ତ ଉତ୍ପାଦନ ଉପଯୁକ୍ତ ପରିମାଣରେ ରହିବା ଆବଶ୍ୟକ। କଣ ନା ସମସ୍ତ ଉପାଦାନ ଗୁଡ଼ିକ ଉପଯୁକ୍ତ ପରିମାଣରେ ରହିଲେ କଣ ନା ଆମକୁ ସଠିକ ଭାବରେ ପୁଷ୍ଟିସାର ମିଳିପାରିବ ବା ସଠିକ ଭାବରେ ଆମକୁ ସାର ମିଳିପାରିବ। ପିଲାମାନେ, ତୃତୀୟରେ ଦେଖିବା ରୋଗ, ପଶୁମାନଙ୍କର ବା ଗୋ ମହିଷ ଆଦି ମାନଙ୍କର ରୋଗ। ତ ପିଲାମାନେ ଦେଖ, ଯେମିତି ଆମ ମାନଙ୍କୁ ରୋଗ ହେଉଛି, କଣ ନା ଆମ ମାନଙ୍କୁ ରୋଗ ହେଉଛି, ତ ଗୋ ମହିଷ ଆଦି ବା ଗୋରୁମାନଙ୍କୁ ମଧ୍ୟ, ଗୋରୁ ଗାଈ ମାନଙ୍କୁ ମଧ୍ୟ ରୋଗ ହେଉଛି। କାରଣ ଆମେମାନେ ଯେହେତୁ ଗୋଟିଏ ପ୍ରାଣୀ, ତ ଆମମାନଙ୍କୁ ରୋଗ ହେବାଟି କଣ ନା ନିଶ୍ଚିନ୍ତ ଅଟେ। ତ କଣ ହେଲା ନା ରୋଗ କେବଳ ଯେ ଜୀବନ ହାନି ବା କଣ ନା ସ୍ୱାସ୍ଥ୍ୟ ହାନିର କାରଣ ତାହା ନୁହେଁ, ବରଂ ଏହା ଦ୍ୱାରା କ୍ଷୀର ଉତ୍ପାଦନ ବ୍ୟବହୃତ ହୋଇଥାଏ, କଣ ନା ବ୍ୟାହତ ହୋଇଥାଏ। ସାଧାରଣତଃ ସୁସ୍ଥ ଗାଈ ଗୋରୁମାନଙ୍କର ଥୋମଣି ଓଦାଳିଆ ଥାଏ। କଣ ନା ସୁସ୍ଥ ଗାଈ ଗୋରୁମାନଙ୍କର ଯୋଉ ଥୋମଣି ଥାଏ, ସେଗୁଡା କଣ ସେଇଟା ଓଦାଳିଆ ଥାଏ। କିନ୍ତୁ ରୋଗଗ୍ରସ୍ତ ହେଲେ ସେମାନଙ୍କର ଥୋମଣି ଶୁଖିଲା ରହି ଖାଦ୍ୟ ଖାଇବା କମି ଯାଇଥାଏ। କଣ ନା କିନ୍ତୁ ଯଦି ସେମାନେ ରୋଗରେ ଆକ୍ରାନ୍ତ ହେଇଥିବେ, ଗାଈମାନେ ଯଦି କଣ ନା ରୋଗରେ ଆକ୍ରାନ୍ତ ଥିବେ, ତେବେ କଣ ହୁଏ ସେମାନଙ୍କର ନା ଥୋମଣିଟି ଶୁଖିଲା ପଡିଯାଇଥାଏ ଏବଂ ସେମାନଙ୍କର ଖାଦ୍ୟ ଖାଇବା କମି ଯାଇଥାଏ, ନା ଖାଦ୍ୟ ଖାଇବା କମି ଯାଇଥାଏ। ଗୋରୁ ଓ ମଇଁଷି ମାନେ ବାହ୍ୟ ଓ ଅନ୍ତଃ ପରଜୀବୀ ଦ୍ଵାରା ଅନେକ ରୋଗର ଶିକାର ହୋଇଥାନ୍ତି। କଣ ନା ସେମାନେ ବାହ୍ୟ ବା ଅନ୍ତଃ ପରଜୀବୀ, ବାହାରୁ ଆଉ ଭିତରରୁ ମଧ୍ୟ ଅନେକ ରୋଗର ଶିକାର ହୋଇଥାନ୍ତି। ବାହ୍ୟ ପରଜୀବୀ ଦ୍ଵାରା ଗୋରୁ ଗାଈଙ୍କ ଠାରେ ଚର୍ମ ରୋଗ ହେଉଥିବା ବେଳେ ଅନ୍ତଃ ପରଜୀବୀ ଦ୍ଵାରା ପ୍ଲିହା ଜ୍ୱର, ଆନ୍ଥ୍ରାକ୍ସ, ନିମୋନିଆ ଓ ଫାଟୁଆ ଭଳି ଅନେକ ରୋଗ ଦେଖାଯାଇଥାଏ। କେଉଁ କେଉଁ ରୋଗ ହେଲା ନା ବାହ୍ୟ ପରଜୀବୀ ଦ୍ଵାରା ଗୋରୁ ଗାଈ ମାନଙ୍କର କଣ ଚର୍ମ ରୋଗ ହୋଇଥାଏ। ତ କଣ ହେଲା ପିଲାମାନେ ନା ବାହ୍ୟ ପରଜୀବୀ ଦ୍ଵାରା ଆମର ଗାଈ ମାନଙ୍କ କଣ ଚର୍ମ ରୋଗ ହେଉଛି ଏବଂ ଅନ୍ତଃ ପରଜୀବୀ ଦ୍ଵାରା ସେମାନଙ୍କୁ କଣ ହୁଏ ନା ପ୍ଲିହା ଜ୍ୱର, ଆନ୍ଥ୍ରାକ୍ସ, ନିମୋନିଆ ଓ ଫାଟୁଆ ରୋଗ ହୋଇଥାଏ। ପିଲାମାନେ ଦେଖିଥିବ, ବେଳେ ବେଳେ ଯୋଉମାନେ ଗାଈ ପାଳନ କରନ୍ତି, ତ ସେମାନେ ବେଳେ ବେଳେ କୁହନ୍ତି କି ମୋ ଗାଈକୁ ନିମୋନିଆ ହୋଇଯାଇଛି। କଣ ନା ନିମୋନିଆ ହୋଇଯାଇଛି। ସେଟା କାହିଁକି ହେଉଛି? ଅନ୍ତଃ ପରଜୀବୀ ମାନଙ୍କ ଦ୍ଵାରା ହୋଇଥାଏ। ବୁଝିହେଲା ପିଲାମାନେ? ତ ପିଲାମାନେ, ଆମେ ସେମାନଙ୍କୁ କେମିତି ସୁସ୍ଥ ରଖିବା ନା ସେମାନଙ୍କ ଶରୀରରୁ ମଳି ଧୂଳି ପୋଛିବା, ବ୍ରଶ ମାରି ଝଡ଼ିଥିବା କଣ ନା ଝଡ଼ିଥିବା ଲୋମକୁ ସଫା କରିଥିବା, ସେମାନେ କଣ ଝଡ଼ିଥିବା ଲୋମକୁ ସଫା କରିବା, ଆଉ କଣ ସେମାନଙ୍କର ଶରୀରରୁ ଧୂଳି ମଳି ପୋଛିବା। ଏମିତି କଲେ କଣ ହେବ ନା ସେମାନେ ସୁସ୍ଥ ରହିବେ। କଣ କରିବା ନା ଗୁହାଳର ପରିଷ୍କାର ପରିଚ୍ଛନ୍ନତା, ବାୟୁ ଚଳାଚଳ, ଗାଈ ଗୋରୁମାନଙ୍କର ଶରୀରର ପରିଷ୍କାର ପରିଚ୍ଛନ୍ନତା, ଯେମିତି ମୁଁ କହିଲି ଏବେ କଣ ନା ଶରୀରରୁ ଧୂଳି ମଳି ବା ମଳି ଧୂଳି ପୋଛିବା, ବ୍ରଶ ମାରି ଝଡ଼ିଥିବା ତାଙ୍କ ଲୋମକୁ ସଫା କରିବା ତଥା ଠିକ ସମୟରେ ଉପଯୁକ୍ତ ରୋଗ ପ୍ରତିଷେଧକ ଟୀକା ବ୍ୟବହାର ଫଳରେ ଆମେ ଗୋ ସମ୍ପଦକୁ ଅନେକ ରୋଗରୁ ମୁକ୍ତ କରିପାରିବା ବା ରକ୍ଷା କରିପାରିବା। ସେମାନଙ୍କୁ ଠିକ ଟାଇମରେ ଟୀକା ପ୍ରଦାନ କଲେ ସେମାନଙ୍କୁ ଆମେ କଣ ରୋଗରୁ ରକ୍ଷା କରିପାରିବା। ଏବେ ଦେଖିବା ଦୁଗ୍ଧଜାତ ପଦାର୍ଥ କଣ କଣ, କ୍ଷୀରରୁ ତିଆରି ପଦାର୍ଥ ଗୁଡାକ କଣ। ଏବେ ଆସ ଆମେ ଦେଖିବା। କଣ ଦେଖିବା ପିଲାମାନେ? ଦୁଗ୍ଧଜାତ ପଦାର୍ଥ। ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଦୁଗ୍ଧକୁ ପୂର୍ଣ୍ଣ କ୍ରିମ ଯୁକ୍ତ ଦୁଗ୍ଧ କୁହାଯାଏ। ଯେତେବେଳେ କ୍ରିମକୁ ଅଲଗା କରି ଦିଆଯାଏ, ତେବେ ଅବଶିଷ୍ଟ ଦୁଗ୍ଧକୁ ଟୋନ୍ଡ ଦୁଗ୍ଧ କହନ୍ତି। କଣ ନା ଟୋନ୍ଡ ଦୁଗ୍ଧ କୁହନ୍ତି। ଏହି ଦୁଗ୍ଧରେ ସ୍ନେହସାର ଅଂଶ ନଥାଏ। କଣ ନା ଏଥିରେ କଣ ନା ହୁଏ ଆମର ସ୍ନେହସାର ଅଂଶ ବହୁତ ନଥାଏ ଏବଂ ଏହାକୁ ସରବିହୀନ ଦୁଗ୍ଧ କୁହାଯାଏ। କଣ ନା ସର ନଥିବା କ୍ଷୀର ବୋଲି କୁହାଯାଏ। ସ୍ନେହସାରର ପରିମାଣକୁ ଆଧାର କରି ବିଭିନ୍ନ ପ୍ରକାରର କ୍ଷୀର ଉତ୍ପାଦନ କରାଯାଏ। ବୁଝିଲା? ଯେମିତିକି ଆମର କ୍ରିମ, ଦହି, ଘୋଳ ଦହି, ଘିଅ, ବୁଝିହେଲା, ଏସବୁ କରାଯାଏ। ଛେନା, ଖୁଆ, ବୁଝିହେଲା? ତ ଚାଲ ପଢିବା ଆମେ ପ୍ରଥମେ କ୍ରିମ ବିଷୟରେ। କଣ ନା କ୍ରିମ। ଏହା କ୍ଷୀରକୁ ମନ୍ଥନ କରିବାରେ ମିଳିଥାଏ। କଣ? ଏହା କ୍ଷୀରକୁ ମନ୍ଥନ କରିବାରେ ମିଳିଥାଏ। ସ୍ନେହସାର ଅଂଶ ଉପରକୁ ଆସେ। ଏହାକୁ ତରଳ ଅଂଶ ନିଷ୍କାସନ କରିବା ପରେ ଅଲଗା କରାଯାଏ। ଏଥିରେ ହିସାବରେ 10ରୁ 70% ସ୍ନେହସାର ଥାଏ। କଣ ନା 10ରୁ 70% ସ୍ନେହସାର ଥାଏ। କୋଉଥିରେ ନା କ୍ରିମରେ। ଏଥିରେ କଣ ନା 10ରୁ 70% ସ୍ନେହସାର ଥାଏ। ଏବେ ଦେଖିବା ଆମେ ଦହି। ବୀଜାଣୁଙ୍କର ପ୍ରତିକ୍ରିୟା ଯୋଗୁଁ କ୍ଷୀର ଦହିରେ ପରିଣତ ହୋଇଥାଏ। କଣ କ୍ଷୀରଟା ନା ଦହିରେ ପରିଣତ ହୋଇଥାଏ। ବୁଝିହେଲା? ଦହି କେମିତି ହେଲା ଜାଣିଲ? କଣ ହେଲା ନା ବୀଜାଣୁଙ୍କର ପ୍ରତିକ୍ରିୟା ଯୋଗୁଁ, ବୀଜାଣୁ ପ୍ରତିକ୍ରିୟା ଯୋଗୁଁ କ୍ଷୀର ଦହିରେ ପରିଣତ ହୁଏ। ଏବେ ଦେଖିବା ଘୋଳ ଦହି। କଣ ନା ଘୋଳ ଦହି। ଦହିରୁ ଲହୁଣୀ କାଢିବା ପରେ ବାକି ତରଳ ପଦାର୍ଥକୁ ଘୋଳ ଦହି କୁହାଯାଏ। ଯେତେବେଳେ ଆମେ ଦହିରୁ ଲହୁଣୀକୁ ବାହାର କରୁଛେ, ଆଉ ବଳକା ଯେତିକି ବି ରହିଲା ତାକୁ ଆମେ କଣ ଘୋଳ ଦହି ବୋଲି କହିଲେ, ଘୋଳ ଦହି ବୋଲି କୁହାଯାଏ। ଏବେ ଦେଖିବା କଣ ନା ଘିଅ। କଣ ଘିଅ? ଲହୁଣୀକୁ ଗରମ କଲେ ଜଳୀୟ ଅଂଶ ବାଷ୍ପୀଭୂତ ହୁଏ ଏବଂ 100% ସ୍ନେହସାର ରହିଯାଏ। କଣ ନା ଲହୁଣୀକୁ ଯେତେବେଳେ ଆମେ ଗରମ କରୁଛେ, ସେତେବେଳେ ଜଳୀୟ ଅଂଶ ବାଷ୍ପୀଭୂତ ହୁଏ ଏବଂ ସେଥିରେ କଣ ହୁଏ ନା 100% ସ୍ନେହସାର ରହିଯାଏ। ବୁଝିହେଲା? ଏବେ ଦେଖିବା ଘନୀଭୂତ କ୍ଷୀର। ଚିନି ମିଶାଇ ବା ନ ମିଶାଇ କ୍ଷୀରରୁ ପାଣି ଅଂଶକୁ ଅଲଗା କରି ଅଧିକ ସାନ୍ଦ୍ର କରାଯାଏ। ଏଥିରେ 31 କଠିନ କ୍ଷୀର ସହିତ 9% ସ୍ନେହସାର ଥାଏ। କଣ ହେଲା ନା ଏଥିରେ କୋଉଥିରେ ନା ଘନୀଭୂତ, କଣ ହେଲା ନା ଘନୀଭୂତ ଦୁଗ୍ଧରେ ଚିନି ମିଶାଇ ବା ନ ମିଶାଇ କ୍ଷୀରରୁ ପାଣି ଅଂଶକୁ ଅଲଗା କରି ଅଧିକ ସାନ୍ଦ୍ର କରାଯାଇଥାଏ। ଏଥିରେ 31% କଠିନ କ୍ଷୀର ସହିତ ଆଉ 9% କଣ ହୁଏ ନା ସ୍ନେହସାର ଥାଏ। କଣ ନା ସ୍ନେହ ସାର ରହିଥାଏ। ଏବେ ଦେଖିବା ଗୁଣ୍ଡ କ୍ଷୀର। ଏହା ଦୁଗ୍ଧର ଗୁଣ୍ଡ ଅବସ୍ଥା। ଏବେ ଦେଖିବା କଣ ନା ଛେନା। କ୍ଷୀର ପୁଷ୍ଟିସାର ସହିତ ସ୍ନେହସାର ଓ ଜଳ ବସିଗଲେ ଛେନା ହୁଏ। କଣ ନା ଯୋଉ କ୍ଷୀରଟା ଆମର କଣ ପୁଷ୍ଟିସାର, ତ ସେ ସହିତ ସ୍ନେହସାର ଓ ଜଳ ବସିଗଲେ ଛେନାରେ ପରିଣତ ହୋଇଥାଏ। ଏବେ ଆମେ ଦେଖିବା କଣ ନା ଖୁଆ। ପିଲାମାନେ ଜାଣିଛ, ଆଗରୁ ସମସ୍ତେ ଖୁଆ ବୋଲି କୁହନ୍ତି। ତ ଖୁଆ କେମିତି ତିଆରି ହଉଛି ଦେଖିବା। ଜଳୀୟ ଅଂଶ ବାଷ୍ପୀଭୂତ କରି ପ୍ରାୟ 70ରୁ 75 ଅଂଶ କମାଇ ଏକ ଶୁଷ୍କ ଦୁଗ୍ଧ ଉତ୍ପାଦନ ପ୍ରସ୍ତୁତ କରାଯାଏ। କଣ ନା ଜଳୀୟ ଅଂଶ ବାଷ୍ପୀଭୂତ କରି 70ରୁ 75 ଅଂଶ କମାଇ ଏକ ଶୁଷ୍କ କ୍ଷୀର ଉତ୍ପାଦ ପ୍ରସ୍ତୁତ କରାଯାଏ। ତ ପିଲାମାନେ, ଆମେ କଣ କଣ ଦେଖିଲେ ନା କ୍ରିମ କେମିତି ତିଆରି ହଉଛି ଦେଖିଲେ, ଦହି, ଘୋଳ ଦହି, କଣ କ୍ରିମ ଦେଖିଲେ, ଦହି ଦେଖିଲେ, ଘୋଳ ଦହି ଦେଖିଲେ, ଘିଅ ଦେଖିଲେ, ଘନୀଭୂତ କ୍ଷୀରକୁ ଦେଖିଲେ, ଆଉ ଗୁଣ୍ଡ କ୍ଷୀର ଦେଖିଲେ, ଆଉ କଣ ଦେଖିଲେ? ଛେନା କେମିତି ତିଆରି ହଉଛି ଦେଖିଲେ, ଖୁଆ କେମିତି ତିଆରି ହଉଛି ଦେଖିଲେ। ଏବେ ଆସ ଆମେ ପଢିବା ଗୋବର ବିଷୟରେ। ସେସବୁ ଆମର କଣ ଥିଲା? ଦୁଗ୍ଧଜାତ ପଦାର୍ଥ ଗୁଡାକ ଥିଲା। ଏବେ ଆସ ଦେଖିବା ଗୋବର ବିଷୟରେ। କଣ ହଉଛି ନା, ଗୋବରକୁ ମୁଖ୍ୟତଃ ଘଷି ତିଆରି କରି ଇନ୍ଧନ ଭାବରେ ଜାଳିବାରେ ବ୍ୟବହାର କରାଯାଏ। ଆମେ ଜାଣିଛେ ନା, ଗାଁ ଗହଳିରେ କଣ କରନ୍ତି ନା, ଯୋଉ ଗୋବର ଥାଏ ସେ ଗୋବରକୁ ଘଷି ପକାଇ ସେଇଟା କଣ ଜାଳିବା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଭାରତର ମୁଖ୍ୟତଃ ଗାଁ ମାନଙ୍କରେ ଏହାର ବ୍ୟବହାର ହୁଏ। ବୁଝିଲା? କୃଷକମାନେ ମଧ୍ୟ ଗୋବରକୁ ଜୈବିକ ଗ୍ୟାସ ଭାବରେ ବ୍ୟବହାର କରିଥାନ୍ତି। ବୁଝିହେଲା? ଓ ରହିଯାଉଥିବା ଅଂଶକୁ ଖତ କରନ୍ତି। ସେମାନେ କଣ ଜୈବିକ ଗ୍ୟାସ ଭାବରେ ବ୍ୟବହୃତ କରି ଫସଲରେ ୟୁଜ କରିଥାନ୍ତି ଏବଂ ରହିଯାଉଥିବା ଅଂଶକୁ ଖତ କରନ୍ତି। ତ ଏବେ ଦେଖିବା କଣ ନା ଜୈବିକ ଗ୍ୟାସ। କଣ ଦେଖିବା ନା ଜୈବିକ ଗ୍ୟାସ ପ୍ଲାଣ୍ଟ ବା ଗୋବର ଗ୍ୟାସ ପ୍ଲାଣ୍ଟ। ଜୈବିକ ଗ୍ୟାସ ପ୍ଲାଣ୍ଟ ହେଉଛି ଏକ କୋଠରୀ ଯେଉଁଥିରେ କି ଜୀବଜନ୍ତୁଙ୍କ ବର୍ଜ୍ୟବସ୍ତୁ ଯଥା କଣ କଣ ନା ଗାଈ ଗୋବର, ମଇଁଷି ଗୋବର ଇତ୍ୟାଦି ଏବଂ କେତେକ ଅବାୟବୀୟ ବୀଜାଣୁକୁ ଏକ ବାୟୁରୋଧୀ ଗ୍ୟାସ କକ୍ଷରେ ଢାଳି ଦିଆଯାଇଥାଏ। କଣ ହେଲା ନା ଜୈବିକ ଗ୍ୟାସ ହେଉଛି ଗୋଟିଏ କୋଠରୀ ଯେଉଁଥିରେ କି ଜୀବଜନ୍ତୁଙ୍କ ବର୍ଜ୍ୟବସ୍ତୁ ଏବଂ କେତେକ ଅବାୟବୀୟ ବୀଜାଣୁ ଏକ ବାୟୁରୋଧୀ ଗ୍ୟାସ କକ୍ଷରେ ଢାଳି ଦିଆଯାଏ। ସେ କୋଠରୀ ବା କକ୍ଷରେ ଢାଳି ଦିଆଯାଏ। ପଶୁମାନଙ୍କର ମଳର ବିଘଟନରେ ମିଥେନ ତିଆରି ହୁଏ। ପଶୁମାନଙ୍କର ମଳରେ କଣ ମିଥେନ ତିଆରି ହୁଏ। ଏଇଟା ଏକ୍ଜାମରେ ଆସିବ ପିଲାମାନେ। ପଶୁମାନଙ୍କର ମଳରେ କଣ ମିଥେନ ତିଆରି ହୋଇଥାଏ, ମିଥେନ ଗ୍ୟାସ ତିଆରି ହୋଇଥାଏ। ଏହାକୁ ରୋଷେଇ କରିବାରେ ଏକ ଧୂଆଁ ବିହୀନ ଗ୍ୟାସ ରୂପରେ ଉପଯୋଗ କରାଯାଏ। ଏହାକୁ କେଉଁଥିରେ ଉପଯୋଗ କରାଯାଏ? ରୋଷେଇ କରିବାରେ ଏକ ଧୂଆଁ ବିହୀନ ଗ୍ୟାସ ରୂପରେ ଉପଯୋଗ କରାଯାଇଥାଏ। ଏହି ଗ୍ୟାସ ଆଲୋକ ଜଳାଇବାରେ ମଧ୍ୟ ବ୍ୟବହୃତ ହୁଏ। ଏହି ଗ୍ୟାସ କଣ ହୁଏ ନା ଆଲୋକ ଜଳାଇବାରେ ମଧ୍ୟ ବ୍ୟବହୃତ ହୁଏ। କଠିନ ବଳକା ଜିନିଷ ଖତ ଭାବରେ ମଧ୍ୟ ବ୍ୟବହୃତ ହୁଏ। ଯୋଉ ବଳକା ରହିଯାଇଥାଏ କଠିନ ଜିନିଷ ଗୁଡାକ, ସେଟା କଣ କୃଷକମାନେ ଖତ ଭାବରେ ବ୍ୟବହୃତ କରିଥାନ୍ତି। ବୁଝିହେଲା? ତ ପିଲାମାନେ, ଆମେ ନେକ୍ସଟ କ୍ଲାସରେ ପଢିବା ମାଂସ ପ୍ରଦାନ କରୁଥିବା ପ୍ରାଣୀ। ଆମେ ଜାଣିଛେ ମାନେ ମାଂସ ଦେଉଛନ୍ତି, ଯେମିତିକି କୁକୁଡ଼ା ହଉ, ଘୁଷୁରୀ ହଉ, ଛେଳି ହଉ, ଏମାନେ କଣ ଆମକୁ ମାଂସ ଦେଇଥାନ୍ତି। ତ ଏମାନଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସରେ ଭଲ ଭାବରେ ପଢିବା। ତ ପିଲାମାନେ, ଆଜିର କ୍ଲାସରେ ଯଦି କାହାର କିଛି ଡାଉଟ ରହୁଛି, ତ ତୁମେମାନେ ମତେ କମେଣ୍ଟ ବକ୍ସରେ ଜଣେଇବ ଏବଂ ଆମେ ନେକ୍ସଟ କ୍ଲାସରେ ଖାଦ୍ୟ ସଂପଦର ଉନ୍ନତୀକରଣ ବା ଇମ୍ପ୍ରୁଭମେଣ୍ଟ ଅଫ ଫୁଡ ରିସୋର୍ସେସର ପାର୍ଟ 4କୁ ପଢିବା, ଯେଉଁଥିରେ ପଢିବା କଣ ନା ମାଂସ ପ୍ରଦାନ କରୁଥିବା ପ୍ରାଣୀ ବିଷୟରେ ପଢିବା। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ ଆଉ ସବୁ ଜିନିଷକୁ ପଢିବା। ବୁଝିହେଲା?